ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଟପିକ୍ ନେଇକିନା ଆସିଲି। ସେ ଟପିକ୍ଟା ହେଲା "ଯାକୋ ରଖେ ସାଇଆଁ ମାର ସକେ ନା କୋଇ"। ତାର ଗୋଟେ ଷ୍ଟୋରି ଅଛେ। ଷ୍ଟୋରିଟା ଏଇଟା ହେଲା ଯେ ଦୁଷ୍ଟ ବୁଦ୍ଧି ବୋଲିକିନା ଗୋଟେ ରାଜାଟେ ଥିଲେ। ତାଙ୍କର ଝିଅର ନାମ ଥିଲା ବିଷୟା। ଆଉ ବିଷୟାର ଜନ୍ମଦିନ ଥିଲା। ଜନ୍ମଦିନ ପାଳନ ଯେତେବେଲେ ହଉଥିଲା, ହେତ୍କି ବେଲେ ତାଙ୍କର୍ ଯେନ୍ ମନ୍ତ୍ରୀ ମାନେ ସେ ଗୁରୁ ଥିସନ୍, ସେ ଗୁରୁ ତାଙ୍କର୍ ଦେଖିଥିସନ୍ ଜ୍ୟୋତିଷ, ବିଷୟାର ଜ୍ୟୋତିଷ ଦେଖିଥିସନ୍ ଆଉ କହିଥିସନ୍ ଯେ ଦାସୀ ପୁତ୍ର ଯେନ୍ ଚନ୍ଦ୍ରହାସ୍ୟ ଅଛନ୍ ତାଙ୍କର୍ ସାଙ୍ଗେ, ମାନେ ନି କହି ସାଙ୍ଗେ ସାଙ୍ଗେ ସେଟା, କିନ୍ତୁ ହାତ୍ ଦେଖିଲେ, ଜ୍ୟୋତିଷ ଯେତେବେଲେ ଦେଖିଛନ୍, ଜାନିପାରିଛନ୍ ଯେ ସେ ଦାସୀଙ୍କର ପୁଅ ଚନ୍ଦ୍ରହାସ୍ୟ ବୋଲି ତାଙ୍କର୍ ସାଙ୍ଗେ ବିହା ହେବା। ଆଉ ସେ ସାଙ୍ଗେ ସାଙ୍ଗେ ଇ କଥାଟା ନି କହି, କିନ୍ତୁ ଯେତେବେଲେ ତାଙ୍କର୍ ପାର୍ଟି ସରିଯାଇଛେ, ସେତ୍କି ସରିଗଲା ପରେ କହିଲେ ଯେ ନାଇଁ, ଏନ୍ତା ଏନ୍ତା କଥା। ତ ରାଜା ତାଙ୍କର୍ ମନେ ଆସ୍ଲା ଯେ ସେ ଗୋଟେ ଦାସୀ ପୁତ୍ର ହେଇକିନା ମୋର୍ ଝିକେ ବିହା ହେବା, ଆଉ ମୁଇଁ କେବେ ବି ହେଇକେ ନି ଦିଏଁ ଏଇ କଥାଟା ବୋଲିକିରି। ତ କାଣା କରିଛନ୍, ରଜକକେ ଡାକିଛନ୍ ଆଉ ତୁଇ ଆ, ଯେନ୍ ଫାଶୀ ଦେସନ୍ ଯେ ସେ ଲୋକମାନେ, ସେ ଲୋକକେ ତୁଇ ଯା, ଇ ଚନ୍ଦ୍ରହାସ୍ୟକେ ନେଇଯିବୁ ଆଉ ଜଙ୍ଗଲ ଥି ମାରିଦେବୁ ଆଉ ତାର୍ ଗୁଟେ ସନ୍ତକ ନେଇକରି ଆସ୍ବୁ, ଯେନ୍ତାକି ମୁଇଁ ଜାନ୍ବି ଯେ ସେ ମରିଗଲା ବୋଲି। ବେଲେ ସେ ରଜକ ନେଇକିନା ଯାଇଛନ୍ ସେ ଛୁଆକେ, ସେ ଚନ୍ଦ୍ରହାସ୍ୟକେ। ସେ ଚନ୍ଦ୍ରହାସ୍ୟଟା କିଏ? ସେ ନାରଦ ଯେତେବେଲେ ଛୋଟ ଅବସ୍ଥାରେ ଆସିକିନା ଦାସୀପୁତ୍ରନେ ଯେନ୍ ଥିଲେ, ସେତ୍କି ବେଲେ ନାରଦ କାଣା କରିଥିଲେ, ଗୁଟେ ଶାଲିଗ୍ରାମଟେ ଦେଇଥିଲେ ଚନ୍ଦ୍ରହାସ୍ୟକେ ଆଉ କହିଥିଲେ ଯେ ଇଟାକେ ତୁଇ ଧରିଥିବୁ ସବୁବେଲେ ଆଉ ଚରଣାମୃତ ପାନ କରୁଥିବୁ ଆଉ ହରି ରାମ ହରି ରାମ ବୋଲି କହୁଥିବୁ। ବେଲେ ସେ ଛୁଆଟା ସବୁବେଲେ ହରି ନାମ ହରି ନାମ ହରି ନାମ ଏବ କେବଳମ୍ କଲୌ ନାସ୍ତିବ ନାସ୍ତିବ ଗତିର ଅନ୍ୟଥା, ଖାଲି ବେଲେ ହରି ନାମ ଧରୁଥିଲେ। ଯେତେବେଲେ ହରି ନାମ ଧରୁଛନ୍, ତାହାକେ ତ କେହି କିଛି କରିନି ପାରେ, ଯେ ଯାହା ଚାହିଁଲେ ବି କେହି କିଛି କରିନି ପାରେ। ତ ସେ ନେଇଯାଇଛନ୍ ଜଙ୍ଗଲକେ ମାରବାର୍ ଲାଗି ସେ ଛୁଆକେ। ସେନେ ସେ କହିଲେ ଯେ ନା ରେ ବାବୁ, ମତେ ତୋତେ ମାରିକେ ହାତ୍ ନି ଉଠବାର୍ ଆଉ ମୁଇଁ ତୋତେ ମାରି ନି ପାରେ। ତୋର୍ ଗୁଡ଼େ ଯେନ୍ ପାଦରେ ଯେନ୍ ଛଅଟା ଆଙ୍ଗ୍ଠି ଅଛେ, ଗୁଟେ ଆଙ୍ଗ୍ଠି କାଟିକିନା ନେଇଯାଉଛେଁ, କିନ୍ତୁ ତୁଇ ବାବୁ ଗାଁକେ ଆଉ ନି ଘୁଚବୁ, ମାନେ ଆମ ରାଜ୍ୟର୍କେ ନି ଘୁଚବୁ ତୁଇ। ଠିକ୍ ଅଛେ କହିଲେ। ବେଲେ ସେ ଛୁଆ ଆଙ୍ଗ୍ଠି ଯେତେବେଲେ କାଟି ଦେଇଛନ୍, ଛୁଆଟା ବେହୋସ୍ ହେଇଯାଇଛେ, ବେହୋସ୍ ହେଇକିନା ପଡ଼ିଯାଇଛେ। ବେଲେ ଏତ୍କି ବେଲେ କାଣା ହେଇଛେ, ଗୋଟେ ଉମା ପକ୍ଷୀ ବୋଲିକିନା ଗୋଟେ ପକ୍ଷୀଟେ ରହେସନ୍। ସେ ଉମା ପକ୍ଷୀ ଯାହାର୍ ଦେହେଁ ଯଦି ଡେନା ବାହୁରେଇ ଦେଇଛନ୍ ହେଲେ ସେ ଉମା ପକ୍ଷୀ ମାନେ ସେନେ ରାଜଲକ୍ଷ୍ମୀ ବାସ କରସନ୍। ତ ସେ ଉମା ପକ୍ଷୀ ସେ ଛୁଆର ଦେହେଁ ତାଙ୍କର୍ ଡେନା ପସାରି ଦେଇଛନ୍। ଏତ୍କି ବେଲେ କାଣା ହେଇଛେ, ଚନ୍ଦନବତୀ ଗୁଟେ ରାଜ୍ୟ ଏ, ସେ ରାଜ୍ୟର ରାଜା ସବୁବେଲେ ତାଙ୍କର୍ ରାଜ୍ୟର କର୍ ଦେଇକେ ଯିସନ୍ ଦୁଷ୍ଟ ବୁଦ୍ଧି ରାଜା ନିକେ। ତ ସେ ଦେଖିଦେଇଛନ୍ ଏତ୍କି, ତାଙ୍କର୍ ତ ଛୁଆ ପିଲା ନି ଥିସି, ଆଉ ଭଗବାନ, ସେ ଭାବସନ୍ ଭଗବାନ ମତେ ଇ ଛୁଆଟା ଦେଇଛନ୍, ମୋର୍ ତ ଛୁଆ ପିଲା ନାଇନ, ଇ ଛୁଆଟା ମତେ ଦେଇଛନ୍ କହିକିନା ସେ ଛୁଆକେ ନେସନ୍, ସେ ସେବା ଶାସନ୍ କରସନ୍, ବଡ଼୍ ହେସି ସେ ଛୁଆ। କିନ୍ତୁ ଯେନ୍ ଦିନ ଇ ଚନ୍ଦ୍ରହାସ୍ୟ ସେ ଚନ୍ଦନବତୀ ନଗରକେ ଯାଇଛେ, ସେ ଦିନୁ ସେ ରାଜା, ସେ ଚନ୍ଦନବତୀ ରାଜ୍ୟର ରାଜା, ସେ ଯେନ୍ କର୍ ଦେଇକେ ଯାଉଥିଲେ ଦୁଷ୍ଟ ବୁଦ୍ଧିନିକେ, ସେଟା ସେ ଭୁଲି ଯାଇଛନ୍। ଆଉ ଚନ୍ଦ୍ରହାସ୍ୟ ଯେହେତୁ ସେନେ ଅଛନ୍, ସେ ଗୋଟେ ହରିଭକ୍ତ ହନ୍, ତ ତାହାକେ ଆଉ ଡର୍ ବି ନି ଲାଗ୍ଲା। ଚନ୍ଦ୍ରହାସ୍ୟ ଅଛେ ମାନେ ତାହାକେ କିଛି ଚିନ୍ତା ବି ନିନ। ଆଉ ଛୁଆକେ ସେନେ ମୋର୍ ମାନେ ରାଜକୁମାର ଆଖ୍ୟା ଦେଇଦେଲେ ଯେ ମୋର୍ ଛୁଆ ଏ ବୋଲିକିନା ଗୋଦ ନେଇଗଲେ। ସେ ଇନ ରାଜା ହେବା ପଛେ ବୋଲି ବି ସେ ସେନେ ଡିକ୍ଲେୟାର୍ କରିଦେଲେ। ବେଲେ ହେନ୍ତା କରି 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 15-16 ବରଷ ଗଲା, ସେ ଆଉ କର୍ ଦେଇକେ ନି ଗଲେ। ବେଲେ ଦୁଷ୍ଟ ବୁଦ୍ଧି ସେନୁ ଭାବଲା, ଇଏ ତ କର୍ ଦେଇ ନି ଆସ୍ଲା, ଆଉ ମୁଇଁ ଯିସି ସେନ୍କେ, କାଁ ହେଲା ଯେ କର୍ ଦେଇ ନି ଆଏଲା ସେ। ଯଦି କର୍ ଭଲ୍ ଭଲ୍ ଦେଇଦେବା ତ ଭଲ୍ କଥା, ନାହେଲେ ଯୁଦ୍ଧ କରବାର୍ ତୈୟାରୀ ଥି ସେ ଯାଇଛେ ସେନ୍କେ। ବେଲେ ସେ ଚନ୍ଦନବତୀ ରାଜ୍ୟକେ ପହଞ୍ଚି ଯାଇଛନ୍ କର୍ ନେବା ଲାଗି। ତ ସେନ ରାଜା ଆଉ ସେ କହିଲେ ଯେ ନାଇଁ, ମୁଇଁ କର୍ ଦେବାର୍ ଲାଗି ନି ଚାହେଁବା, ଆଉ ତୁମେ ଯୁଦ୍ଧ କରବ ହେଲେ କର। ଯେହେତୁ ଚନ୍ଦ୍ରହାସ୍ୟ ଅଛେ, ଗୋଟେ ହରିଭକ୍ତ ଅଛି, ତାହାକେ ଆଉ ଡର୍ ନିନ, ଡରବାର୍ ନିନ ଆଉ। ବେଲେ ସେ ରାଜା ସେନୁ ଦୁଷ୍ଟ ବୁଦ୍ଧି ରାଜା ସେ ଛୁଆକେ, ସେ ଚନ୍ଦ୍ରହାସ୍ୟକେ ଦେଖିଦେଇଛନ୍, ବଡ଼୍ ହେଇଛନ୍, ବଡ଼୍ ହେଇଯାଇଛନ୍, ହେଲେ ବି ସେ ଚନ୍ଦ୍ରହାସ୍ୟକେ ଦେଖିଲେ ବେଲେ ତାଙ୍କର୍ ଆଁଖ୍ନୁ ସେ ଚିହ୍ନି ପକେଇଛନ୍ ଯେ ଇଟା ସେ ଛୁଆ ଏ, କେନ୍ତା ବଞ୍ଚିଗଲା ବୋଲି।
ତ ଚିହ୍ନି ପକାଲେ ବେଲେ ସେ କାଁ କଲେ, ସେ କିଛି ନି କହେଲେ, କିଛି ନି କହେଲେ। କହିଲେ ଯେ ଠିକ୍ ଅଛେ, ତୁମର ଚନ୍ଦ୍ରହାସ୍ୟକେ କହିଲେ କହିଦିଅ ଯେ ମୋର୍ ଗୁଟେ ଚିଠିଟେ ଆମର୍ ଘରକେ ପହଞ୍ଚେଇ ଦେବା। ବେଲେ ସେ ରାଜା ସେ ଚିଠି ଥି ଲେଖିଛନ୍ ଯେ ଇଏ ପହଞ୍ଚବାର୍ ମାତ୍ରେ ଇତାକେ ବିଷ ଦେଇଦେବୁ ବୋଲିକିନା। ଆଉ ସେ ଚିଠି ଲେଖିଦେଇଛନ୍ ଆଉ ସେ ମକୁଟି ଖଞ୍ଜି ଦେଇଛନ୍ ସେ ପିଲାର, ସେ ଚନ୍ଦ୍ରହାସ୍ୟର ମକୁଟି। ସେ କାଁ କରିଛନ୍, ଯାଇଛନ୍, ଗଲେ ଗଲେ ସେ ରାଜ୍ୟକେ ଯେତେବେଲେ ପହଞ୍ଚିଲେ, ଦୁଷ୍ଟ ବୁଦ୍ଧିର ରାଜ୍ୟକେ ପହଞ୍ଚିଲେ ବେଲେ ସେନେ ଗୋଟେ ଉପବନ ଥିସନ୍, ଏନ୍ତା ପୁଷ୍କରିଣୀ। ଆଗେ ଏଖେନ୍ ଆମର୍ ବନ୍ଧ ମାନକେ ସଭେ ଏକା ସାଙ୍ଗେ ଗାଧୁଛୁଁ, କିନ୍ତୁ ସେନେ ନାଇଁ, ରାଜକୁମାରୀର୍ ବନ୍ଧ ଥି ରାଜକୁମାରୀ ଗାଧବା, ହେନ୍ତା ସିଷ୍ଟମ୍ ଥିଲା। ଲମ୍ବା ହେଇଯିବା, ମୁଇଁ ଯଦି ଆହୁରି କିଛି କହିବି ବେଲେ ଲମ୍ବା ନି କରୁଁ। ତ ସେନେ ସେ ଉପବନେ ଅଛନ୍, ସେ ପୁଷ୍କରିଣୀ ପାଖେ ସେ ତାର୍ ସାଙ୍ଗ ସାଙ୍ଗେ ଅଛନ୍ ସେ ବିଷୟା ସବୁ। ବେଲେ ସେନେ ଚନ୍ଦ୍ରହାସ୍ୟ ତାଙ୍କର୍ ଘୋଡ଼ାକେ ଇଏ ଡେରି ଦେଲେ ଆଉ ନିଜେ ଟିକେ ରେଷ୍ଟ ନେସି କହିଲେ। ତ ବିଷୟା ଆସିକିରି ତାଙ୍କର୍ ସାଙ୍ଗ ସାଙ୍ଗେ ଦେଖି ପକେଇଛନ୍ ଯେ ଗୋଟେ ସୁନ୍ଦର ଛୁଆଟେ ଶୁଇଛେ, ପିଲା ଛୁଆଟେ, ପିଲା ଛୁଆ ବୋଲେ ଯୁବକଟେ ଅଛେ। ତ ସେ ଦେଖିଛନ୍ ଯେ ମକୁଟି ଗୋଟେ ଚିଠିଟେ କୁଞ୍ଚା ହେଇଛେ। ବେଲେ ବିଷୟା ଆନିକିରି ସେ ଚିଠିକେ ଦେଖି ଦେଇଛନ୍ ଯେ ଇଏ ପହଞ୍ଚିଲା ମାତ୍ରକେ ତାକେ ବିଷ ଦେଇଦେବୁ ବୋଲିକିନା। ତ ବିଷୟା କାଣା ଭାବଲା ଯେ ନାଇଁ, ଏତେ ସୁନ୍ଦର ପିଲା, ତାକେ ଯଦି ବିଷ ଦେଇକିନା ମାରିଦେବେ ବୋଲେ କାଣା ହେବା? ତ କାଁ କଲେ, ସେ ବିଷୟା ସେ ଚିଠିକେ ଆନି ଆଇଲେ, ଗୋଟେ ଖୁଣ୍ଟି ଥି ଆଖିର୍ କଜଲ ଥି ବିଷ ଅଛେ ନା, ବିଷୟା ଲେଖିଦେଲେ, ୟା ୟା ଗୋଟେ ଯୁଡ଼ିଦେଲେ, ମାନେ ଇଏ ପହଞ୍ଚିଲା ମାତ୍ରେ ଏ ତାକେ ବିଷୟା ଦେଇଦେବୁ ବୋଲିକିନା। ତ ସେ ଚନ୍ଦ୍ରହାସ ପହଞ୍ଚି ଯାଇଛନ୍ ତାଙ୍କର୍ ସେ ବିଷୟାର ଭାଇ ନିକେ, ଦୁଷ୍ଟ ବୁଦ୍ଧିର ତାଙ୍କର୍ ପୁଅ ନିକେ ଯେତେବେଲେ ପହଞ୍ଚି ଯାଇଛନ୍, ସେ ଚିଠିଟା ଦେଖି ଦେଇଛନ୍। ତ ମୋର୍ ବାପା କହିଛନ୍ ବିଷୟା ସାଙ୍ଗେ ବିହା କର୍ବା ଲାଗି କହିଛନ୍ ବୋଇଲେ, ଆଉ ସାଙ୍ଗେ ସାଙ୍ଗେ ବିହାର ଆୟୋଜନ କରିକିନା ବିହା ବୁହି କରିଦେଲେ ସେ ବିଷୟା ସାଙ୍ଗେ, ଆଉ ବିଷୟାକେ ଲମେଇ ଦେଲେ। ଦେଖୁନ୍, ଇନା ଗୋଟେ ମାରବାର୍ ତାର୍ ଇଏ ଥିଲା, ଇନେ ବି ନି ମାରି ପାରିଲେ, ନି ବି ଜାନଲେ। ତ ସେନେ ପହଞ୍ଚେଇ ଦେଇଛନ୍। ଯେତେବେଲେ ସେଗୁରା ରିଟର୍ଣ୍ଣ ଆସିଛନ୍, ତାଙ୍କର୍ ଗାଁ ଚନ୍ଦନବତୀ ରାଜ୍ୟକେ ରିଟର୍ଣ୍ଣ ଆଇଛନ୍, ସେନେ ଜାକ୍ ଜମକରେ କେତେ ସୁନ୍ଦର ବଜା ଗଜା ଫୁଲ୍ ଆଶ୍ରି, କେତେ ରାଜକୁମାର ବିହା ହେଇଛନ୍, ତାଙ୍କର୍ ହେଇଛେ ବହୁତ ଜିନିଷ୍। ତ ସେ ରାଜା କାଣା କରିଛନ୍ ନା, ସେ ଦୁଷ୍ଟ ବୁଦ୍ଧି ରାଜା ସେନେ ତ ଅଛନ୍ ନା, ବେଲେ ଠିକ୍ ଅଛେ, ତୁଇ ମୋର୍ ଜୁଆଇଁ ହେଲୁ। ସେ କହିଲେ, ଆରେ ଆରେ, ମୁଇଁ ତ ତାକେ ବିଷ ଦେଇଦେବୁ କହିଥିଲି, ଆଉ ଇଏ ଜୁଆଇଁ କରିକିରି ପଠେଇଦେଲା, ଠିକ୍ ଅଛି ବୋଇଲେ। ଆଉ କହିଲେ ଯେ ଆଉ ତୁଇ ତ ମୋର୍ ଜୁଆଇଁ ହେଲୁ, ଆଉ ଆମର୍ ଏନ୍ତା କୁଲଦେବୀକେ ପୂଜା ବିହା କରି ସାରିଲେ ପୂଜା କରିକେ ଯିସନ୍, ଆଉ ତୁଇ ଯା ପୂଜା କରବୁ, କିନ୍ତୁ ଏକଲା ଯିସନ୍, ଏକଲା ଯିବୁ। ଇଏ ତ ହରିଭକ୍ତ, ସେ ତ ଡରବାର୍ ଲୋକ୍ ନୁହନ୍ ନା, କାହାକେ ଡରବାର୍ ଲୋକ୍ ନୁହଁ, ଡରଲେ ବି ନି। ଆଉ ଗଲେ, ହଁ ଠିକ୍ ଅଛେ କହିଲେ, ଗଲେ। ଇ ସମୟ ଥି କାଣା ହେଇଛେ, ସେ ଦୁଷ୍ଟ ବୁଦ୍ଧିର ପୁଅ ଯେନ୍ ଅଛନ୍, ତାହାକେ ସେ ତାଙ୍କର୍ ସେନ ବାଦଶାହ କହିଛନ୍ ଯେ ଇନା ଯଦି ତୁଇ ଏଖେନ୍ ଇନ ରାଜା ହେଇଥିବୁ, ତୋର୍ ମୃତ୍ୟୁ ଅଛି, ଆଉ ତୁଇ ଇନେ ଦୁସର କାହାକେ ରାଜା କର୍, ଇମିଡ଼ିଏଟ୍, ଏଖେନ୍ ନ କର୍ ବୋଲି। ତ ସେ ଦୁଷ୍ଟ ବୁଦ୍ଧିର ପୁଅ ଭାବିଛନ୍ ଯେ କାହାକେ ରାଜା କର୍ଲେ ହେବା? ନାଇଁ, ମୋର୍ ଭେନେଇ ଅଛନ୍ ଯେ ଚନ୍ଦ୍ରହାସ୍ୟ ବୋଲି ଯେନ୍ ଭେନେଇ ଅଛନ୍, ତାହାକେ ଯଦି ମୁଇଁ ଏନେ ରାଜା କରବି ହେଲେ ଠିକ୍ ହେବା। ତ ସେ କୁତେଲ୍ ଯାଇଛନ୍ ନାଇଁ, ହେଲେ କୁତେଲ୍ ଗଲେ ନାଇଁ, କାହିଁ ଗଲେ ସେ? ନାଇଁ, କୁଲଦେବୀ ପୂଜା କରି ଯାଇଛନ୍। ଏଇଟା ଦୁଷ୍ଟ ବୁଦ୍ଧି ନି ଜାନବାର୍, କୁଲଦେବୀ ପୂଜା କରି ଯାଇଛନ୍। ତ କାଣା କରିଛନ୍, ସେ ତାଙ୍କର୍ ପୁଅ, ଦୁଷ୍ଟ ବୁଦ୍ଧିର ପୁଅ ଯାଇଛନ୍, ଚନ୍ଦ୍ରହାସ୍ୟକେ କହିଛନ୍ ଯେ ତୁଇ ଯା ଜଲ୍ଦି, ସେନେ ବାଦଶାହ ଡାକିଛନ୍ ଆଉ ଏନ୍ତା ଏନ୍ତା କଥା ସବୁ କହିଛନ୍, ଆଉ କୁଲଦେବୀ ପୂଜା ମୁଇଁ କରିଦେବି ନ ବୋଲିକିନା କହିଛନ୍। ତ ସେ ଚନ୍ଦ୍ରହାସ୍ୟକେ ପଠେଇ ଦେଇଛନ୍ ତାଙ୍କର୍ ଦେଶ୍କେ। ସେ ଏନେ ତାଙ୍କେ ରାଜା ଅଭିଷେକ କରିକିନା ସେ ତାଙ୍କେ ରାଜା କରିଦେଲେନ। ଇଦି କାଁ କରିଛନ୍, ସେ ଦୁଷ୍ଟ ବୁଦ୍ଧିର ପୁଅକେ ମାରି ଦେଇଛନ୍ ସେମାନେ। ସେମାନେ ତ ନି ଜାନି ନା ଆଗେ, ଏଖେନ୍ କାହିଁ ହ୍ୱାଟ୍ସଅପ୍ ଥି ଫଟୋ ଫୁଟା ହେଇ ବାର ଜାତ ଥେଇକିନା ସେମାନେ ଏଖେନ୍ ସିନା ଜାନି ହଉଛେ, ଆଗେ ତ ଜନା ନି ପଡ଼ୁଥିଲା। ବେଲେ ମାରି ଦେଇଛନ୍। ଦୁଷ୍ଟ ବୁଦ୍ଧି ଆସିକିନା ଦେଖିଛନ୍ ଯେ ସେ ତାଙ୍କର୍ ଜୁଏଁ ଚନ୍ଦ୍ରହାସ୍ୟ ରାଜା ହେଇଯାଇଛନ୍। ତ ରାଜା ହେଇଯାଇଛନ୍, ସେନୁ ଦେଖିଲେ ଯେ ତାଙ୍କର୍ ପୁଅ କାହିଁ ଗଲା ନି, ସେନ୍କେ କୁଲଦେବୀ ପୂଜା କରି ଯାଉଥିଲା, ସେନୁ ବଞ୍ଚେଇକିରି ଆନିଛନ୍। ଆରେ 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 ଆରେ, ସରିଗଲା କଥା ବୋଲି ଜାନି ପକାଲେ ଯେ ତାର୍ ପୁଅକେ ସେନେ ମାରି ଦେଇଛନ୍। ତ କାଁ କରବେ? ଯାକୁ ରଖେ ସାଇଆଁ ମାର ସକେ ନା କୋଇ। ସେ ତାକେ କେତେ ଥର ମାରବାର୍ ଚେଷ୍ଟା କରିଛନ୍, କିନ୍ତୁ ଚନ୍ଦ୍ରହାସ୍ୟକେ କେହି ମାରି ବି ନି ପାରି। ହେନ୍ତା ହରି ନାମ ହିଁ ସବୁନୁ ବହୁତ ବଡ଼ ତାକତ ଏ। ହରି ବଞ୍ଚାଲେ କେହି ନି ମାରିପାରନ୍, ଆଉ ହରି ମାରଲେ କେହି ବଞ୍ଚେଇ ନି ପାରନ୍। ହେଥିଲାଗି ବେଲୁ ଥାଉଁ ଭଗବାନଙ୍କର ନାମକେ ସୁମର ହେଲେ ସବୁ କିଛି ଠିକ୍ ହେଇପାରବା। ବାର ବାର କହୁଛେଁ, ଯାହାର ବି ଯେତେ ବି ତକଲିଫ, ଯେତେ ବି ଟେନସନ୍ ଅଛେ, ପ୍ରଭୁ ନାମ ଜପ କର, ହେଲେ ଇ ଭବରୁ ପାରି ହେଇପାର୍ମା। ସବୁ ଆମେ କେ ଦୁଃଖ ମାନେ ଦୁଃଖୀଟା ବି ଫୁଲ୍ ଭଲିଆ ଲାଗ୍ବା, ଖୁସ୍ ଲାଗ୍ବା। ଦୁଃଖ ଭିତରେ ଆମେ ଖୁସି ଖୁଜ୍ମା, ହେଲେ ଯାଇ ଏ ସଂସାର ତି ଚଲି ପାର୍ମା। ରହୁଛେଁ, ଜୟ କୋଶଲ, ଜୟ ମା ସମଲେଇ।